ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଧାରଣା ବିଷୟରେ ଜାଣିବା। ଧାରଣା କ'ଣ, ଏହାର ଆବଶ୍ୟକତା କ'ଣ, ଧାରଣାର ସଠିକ୍ ପଦ୍ଧତି କ'ଣ ଏବଂ ସଠିକ୍ ପଦ୍ଧତିରେ ଧାରଣା ନ କଲେ କ'ଣ ସବୁ ଅସୁବିଧା ହୋଇଥାଏ। ପ୍ରଥମେ ଜାଣିବା ଧାରଣା କ'ଣ। ମନେକର ଗୋଟିଏ ଜାଗାରେ ଆମେ ଶୋଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଶୋଇପାରୁନାହାନ୍ତି। କାହିଁକି ନା ସେଠାରେ ନିଦ ଲାଗିବାର ସଠିକ୍ ବାତାବରଣ ନାହିଁ, ଗଦି ନାହିଁ, ତକିଆ ନାହିଁ, ଚଦର ନାହିଁ। ତେଣୁ ଆମେ କ'ଣ କରିଥାନ୍ତି ନା ଗୋଟିଏ ରୁମ୍ରେ ଗଦି, ତକିଆ, ଚଦର, ଫ୍ୟାନ୍ ଆଦିର ବନ୍ଦୋବସ୍ତ କରି ନିଦ ଲାଗିବାର ସଠିକ୍ ବାତାବରଣ ପ୍ରସ୍ତୁତ କରିଥାନ୍ତି, ଯାହାଫଳରେ କି ଅତି ସହଜରେ ନିଦ ଲାଗିପାରିବ। ଠିକ୍ ସେଇଭଳି ଧ୍ୟାନ ଲାଗିବା ପାଇଁ ଧ୍ୟାନ ପୂର୍ବରୁ ଆମ ମନରେ ଯେଉଁ ବାତାବରଣ ଆମେ ପ୍ରସ୍ତୁତ କରିଥାନ୍ତି, ତାହା ହେଲା ଧାରଣା। ଧାରଣା ଯଦି ଆମେ ଠିକ୍ ସେ କରିନାହାନ୍ତି ତ ନିରାକାରରେ ଧ୍ୟାନ ଲାଗିବ ହିଁ ନାହିଁ, କାହିଁକି ନା ଆମର ମନ ସର୍ବଦା ଚଞ୍ଚଳ ଏବଂ ଅସ୍ଥିର। ତେଣୁ କୌଣସି ଏକ ବସ୍ତୁରେ ବା କୌଣସି ଏକ ସ୍ୱରୂପରେ ଆମର ଚେତନା ବା ମନକୁ ସ୍ଥିର କରିଦେବା, ଏହା ହେଉଛି ଧାରଣା। କୌଣସି ଏକ ବସ୍ତୁରେ ବା ସ୍ୱରୂପରେ ଚେତନାକୁ ସ୍ଥିର କରିବା ଦ୍ୱାରା ଆମ ମନର ଚଞ୍ଚଳତା ସମାପ୍ତ ହୋଇଯାଇଥାଏ। ମନର ଚଞ୍ଚଳତା ସମାପ୍ତ ହୋଇଗଲେ ମନ ଧୀରେ ଧୀରେ ବିଚାର ଶୂନ୍ୟ ହେବାକୁ ଲାଗେ ଏବଂ ମନ ବିଚାର ଶୂନ୍ୟ ହୋଇଗଲେ ନିରାକାରଙ୍କ ଠାରେ ଧ୍ୟାନ ଆପେ ଆପେ ଲାଗିଯାଇଥାଏ। ତେଣୁ ଧାରଣା କରିବା ଦ୍ୱାରା ଚେତନା ବର୍ତ୍ତମାନ ଅବସ୍ଥାକୁ ଆସି ସେଥିରେ ସ୍ଥିତ ହୋଇକି ରହେ। ବର୍ତ୍ତମାନ ଅବସ୍ଥାକୁ ଆସିଲେ ଯାଇ ମନ ଶାନ୍ତ ଏବଂ ପ୍ରସନ୍ନ ରହିଥାଏ। ଯେ ପର୍ଯ୍ୟନ୍ତ ମନ ଅତୀତର ଚିନ୍ତାରେ ରହିଥିବ କିମ୍ବା ଭବିଷ୍ୟତର ଚିନ୍ତାରେ ରହିଥିବ, ତ ସେ ପର୍ଯ୍ୟନ୍ତ ମନ ଅଶାନ୍ତ ରହିଥାଏ। ତେଣୁ ଧାରଣା କରିବା ଦ୍ୱାରା ମନ ବର୍ତ୍ତମାନ ଅବସ୍ଥାକୁ ଆସି ଶାନ୍ତ ହୋଇଯାଏ ଏବଂ ଆମ ମନରେ ଧ୍ୟାନ ଲାଗିବା ଲାଗି ଅନୁକୂଳ ବାତାବରଣ ସମ୍ଭବ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା ଅଧିକାଂଶ ଲୋକ କେଉଁ ପଦ୍ଧତିରେ ଧାରଣା କରିଥାନ୍ତି ଏବଂ ଏଥିରେ କେଉଁ ଅସୁବିଧା ହୋଇଥାଏ। ସାଧାରଣତଃ ତ୍ରାଟକ ପଦ୍ଧତିରେ ଧାରଣା କରାଯାଇଥାଏ। ଯେମିତିକି କେହି କେହି କୌଣସି ଏକ ଲାଇଟ୍ର ପଏଣ୍ଟକୁ ଏକ ଲୟରେ ଚାହିଁଥାନ୍ତି, କେହି କେହି କୌଣସି ଦେବାଦେବୀଙ୍କ ପ୍ରତିମା ବା ଚିତ୍ରକୁ ଏକ ଲୟରେ ଦେଖିଥାନ୍ତି, କେହି କେହି ଚନ୍ଦ୍ରମାଙ୍କୁ ଏକ ଲୟରେ ଚାହିଁ ଦେଖିଥାନ୍ତି, କେହି କେହି ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତର ଲାଲ ସୂର୍ଯ୍ୟଙ୍କୁ ଚାହିଁ ଧାରଣା କରିଥାନ୍ତି। ଏହା ହେଉଛି କୌଣସି ସ୍ୱରୂପରେ ମନର କନସେନ୍ଟ୍ରେସନ୍ ବା ଏକାଗ୍ରତା। ଏଥିରେ ଧାରଣା ତ ହେଇଥାଏ, କିନ୍ତୁ ଏହା ଧାରଣାର ସଠିକ୍ ପଦ୍ଧତି ନୁହେଁ। କାହିଁକି ନା ଏଭଳି ଧାରଣା ଲଗାତାର କରିବା ଦ୍ୱାରା ସାଧକଠାରେ ଭୁଲାପଣ ବା ଭୁଲିବା ଦୋଷ ଦେଖାଦେବାର ବହୁତ ସମ୍ଭାବନା ଥାଏ। କୌଣସି କାମରେ ଘରୁ ବାହାରିକି ଯାଇଥିବେ, କିନ୍ତୁ ସେଠି ପହଞ୍ଚିଲା ବେଳକୁ ସେଇ କାମ ବିଷୟରେ ମନେ ନଥିବ। ଏଇଭଳି ଅନେକ ସାଧକ ଏଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏଭଳି କାହିଁକି ହେଇଥାଏ? କାହିଁକି ନା କେବଳ ସ୍ୱରୂପ ପ୍ରତି ବା ସ୍ୱରୂପରେ ମନକୁ ସ୍ଥିର କରିବା ଦ୍ୱାରା ଆମେ ସ୍ୱୟଂ ପ୍ରତି ମୂର୍ଚ୍ଛିତ ଥାନ୍ତି, ନିଜକୁ ଆମେ ଜାଣିପାରିନଥାନ୍ତି ବା ନିଜ ପ୍ରତି ସ୍ମରଣ ନଥାଏ, କେବଳ ସେଇ ସ୍ୱରୂପକୁ ଆମେ ଜାଗି ରହିଥାନ୍ତି। ତେଣୁ ଧାରଣାର ସଠିକ୍ ପଦ୍ଧତି କ'ଣ ନା ଆତ୍ମସ୍ମରଣ ସହିତ କୌଣସି ବସ୍ତୁ ବା କୌଣସି ସ୍ୱରୂପରେ ନିଜର ଚେତନାକୁ ବା ନିଜର ମନକୁ ସ୍ଥିର କରିଦେବା, ଏହା ହେଉଛି ସଠିକ୍ ଧାରଣା। ମନେକର ଆମେ କୌଣସି ଚିତ୍ରକୁ ଧାରଣା କରୁଛନ୍ତି, ତ ଆମେ ଏଥିରେ ସେ ସ୍ୱରୂପକୁ ଧାରଣା କରିବା ସହିତ ନିଜର ମଧ୍ୟ ସ୍ମରଣ ରଖିବା ଆବଶ୍ୟକ ଯେ ଆମେ ଧାରଣା କରିବା ବାଲା କିଏ ବୋଲି। ବର୍ତ୍ତମାନ ଆମେ ଧାରଣା କରିବାର ତରିକା ବିଷୟରେ ଜାଣିବା। ସାଧାରଣତଃ ନିଜର ଇଷ୍ଟ ଦେବୀ ଦେବତା କିମ୍ବା ଗୁରୁଦେବଙ୍କର ସ୍ୱରୂପକୁ ଧାରଣା କରାଯାଇଥାଏ। ଏଥିପାଇଁ ଚାରିଟି ତରିକା ରହିଛି। ଆପଣ ଯେକୌଣସି ଗୋଟିଏ ତରିକାକୁ ଆପଣେଇ ଧାରଣା କରିପାରିବେ।
ପ୍ରଥମ ତରିକାରେ ନିଜର ଇଷ୍ଟ ଦେବତା କିମ୍ବା ଗୁରୁଦେବଙ୍କର କେବଳ ଚେହେରା ବା ମୁହଁକୁ ଧାରଣା କରାଯାଇଥାଏ। କେମିତି ନା, ମୋ ଶରୀରରେ ମୋ ମୁହଁ ଆଉ ନାହିଁ, ତା ବଦଳରେ ମୋର ଇଷ୍ଟ ଦେବତାଙ୍କର ବା ଗୁରୁଦେବଙ୍କର ଚେହେରା ଲାଗିଯାଇଛି। ଏଭଳି ଧାରଣା କରିବା ଦ୍ୱାରା ସ୍ୱରୂପର ଧାରଣା ହେବା ସହିତ ସ୍ୱୟଂ ପ୍ରତି ମଧ୍ୟ ଆମର ସ୍ମରଣ ରହିଥାଏ। ଦ୍ୱିତୀୟ ତରିକାରେ ନିଜର ଇଷ୍ଟ ଦେବତା ବା ଗୁରୁଦେବଙ୍କର ସମଗ୍ର ଶରୀରକୁ ଧାରଣା କରିବା। ମୋ ପୁରା ଶରୀର ମୋର ଇଷ୍ଟ ଦେବତାଙ୍କର ଶରୀର ଅଟେ। ମୁଁ ନିଜେ ହିଁ ମୋର ଇଷ୍ଟ ଦେବତାଙ୍କର ଏକ ଜୀବନ୍ତ ପ୍ରତିମା ଅଟେ। ଏଭଳି ଧାରଣା ମଧ୍ୟ ଆମେ କରିପାରିବା। ତୃତୀୟ ତରିକାରେ ନିଜ ହୃଦୟରେ ନିଜ ଗୁରୁଦେବଙ୍କର ବା ନିଜର ଇଷ୍ଟ ଦେବଙ୍କର ସ୍ୱରୂପକୁ ଆମେ ଧାରଣା କରିପାରିବା। ଯେମିତି ହନୁମାନ ପ୍ରଭୁ ଶ୍ରୀରାମଙ୍କୁ ନିଜ ହୃଦୟରେ ରଖିଥିଲେ, ଠିକ୍ ସେଇଭଳି ମୋ ହୃଦୟରେ ମୋର ଇଷ୍ଟ ଦେବତା ବା ମୋର ଗୁରୁଦେବ ସର୍ବଦା ବିରାଜମାନ, ଏଇଭଳି ଧାରଣା ମଧ୍ୟ ଆମେ କରିପାରିବା। ଚତୁର୍ଥ ତରିକାରେ ନିଜର ଇଷ୍ଟ ଦେବତା ବା ନିଜର ଗୁରୁଦେବଙ୍କର ସ୍ୱରୂପକୁ ନୀଳ ଆକାଶରେ ରହିଥିବାର ଆମେ ଧାରଣା କରିପାରିବା। ମୋର ଇଷ୍ଟ ଦେବତା ମୋ ଆଡ଼କୁ ମୁହଁ କରି ମୋତେ ମୁରୁକି ହସି ଚାହୁଁଛନ୍ତି। ନିଜର ଇଷ୍ଟ ଦେବତାଙ୍କର ସ୍ୱରୂପକୁ ଆମେ ନଖରୁ ଶିଖ ପର୍ଯ୍ୟନ୍ତ ଧାରଣା କରି ପ୍ରସନ୍ନ ରହିପାରିବା। ଏଇଭଳି ତରିକାରେ ମଧ୍ୟ ଆମେ ଧାରଣା କରିପାରିବା। ତେଣୁ ଏଇ ଚାରିଟି ତରିକାରେ ଧାରଣା କରିବା ଦ୍ୱାରା ଆମେ ସ୍ୱରୂପକୁ ଧାରଣା କରିବା ସହିତ ନିଜକୁ ମଧ୍ୟ ସ୍ମରଣ ରଖିପାରିବା। ତ ଏଥିରେ କୌଣସି ମାନସିକ ସମସ୍ୟା ଦେଖାଦେବାର ସମ୍ଭାବନା ନଥାଏ। ତେବେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆଜି ପାଇଁ ରହୁଛି, ବିଦାୟ।